ହାଏ, ହ୍ୟାଲୋ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ସକାଳର ସମୟ, ଗୁଡ଼୍ ମର୍ଣ୍ଣିଂ। ଏବେର ସମୟ ଦେଖନ୍ତୁ, ମୋ ପୁଅ ପାଇଁ ମୁଁ ପାସ୍ତା କରୁଛି। ବାସ୍, ଯେମିତି ସିମେଇ ଉପମା ଆଉ ମ୍ୟାଗି ଏସବୁ ଯେମିତି କରାଯାଏ, ବାସ୍ ସେମିତି ହିଁ କରୁଛି। ସିମ୍ପଲ୍ ପୁରା, କେବଳ ଖାଲି ସୋୟା ସସ୍, ଟମାଟୋ ସସ୍ ଦେଉଛି, ନହେଲେ ଆଉ କିଛି ବି ଦେଉନି। ତାର ଏମିତି ସିମ୍ପଲ୍ କରିଦେଲେ ସେ ଖାଇଦେବ। ଆଳୁ ପକେଇକି କରୁଛି। ଆଳୁଟାକୁ ଟିକେ ଯେମିତି ଭଜା ଭାଜନ୍ତି ସେମିତି ଭାଜି ଦେଇକି, ଲୁଣ ହଳଦୀ ପକେଇକି, ପିଆଜ ଦେଇକି ଭାଜିକି, ପାସ୍ତା ଦେଇକି କରିଦେଲେ ତାର ଆରାମସେ ନୋ ଝିନଝଟରେ ସେ ଖାଇଦେବ। କାରଣ ତାର ତା ଖାଇବାଟା ମୋ ପାଇଁ ନିହାତି ଜରୁରୀ। ସିଏ ନ ଖାଇଲେ ନା ମୋ ମୁଣ୍ଡ ଖରାପ। ଦେଖନ୍ତୁ, ମୋର ଟମାଟୋ ସସ୍ ଆଉ ସୋୟା ସସ୍, ଭିନେଗାର ଏଗୁଡ଼ା ଅଳ୍ପ ଜଷ୍ଟ ଟିକେ ଟିକେ ଦେଇଛି, କାରଣ ଛୋଟ ପିଲା ଖାଇବ ନା, ଏତେ ସବୁବେଳେ ଦେବା ପାଇଁ ଉଚିତ ବି ନୁହଁ। ତେଣୁ ବହୁ ଖାଲି ଟେଷ୍ଟ ପାଇଁକା ହିଁ ଦେଇଛି। ତାପରେ ମୁଁ ଭାତ ବସେଇ ଦେଇଛି। ଦେଖନ୍ତୁ, ପାସ୍ତା ତାକୁ ନେଇକି ଦେଇଦେବା, ସେ ଖାଇଦେଉ। ତାପରେ ଖାଇଦେଇ ସାରିଲା ପରେ ସେ ମୋ କାମ ଛିଡ଼ିଯିବ। ଯେହେତୁ ଚାରିଟା ଚୁଲା, ମୁଁ ଦୁଇଟା ଚୁଲା ଲଗାଏ, କାହିଁକିନା ଗ୍ୟାସ୍ ବି ବହୁତ ସରିବ ଚାରିଟା ଯାକ ଚୁଲା ଲଗେଇଲା ବେଳକୁ। ତାକୁ ଖାଇବାକୁ ଦେଇ ଦେଇକି ମୁଁ ପଳେଇ ଆସିଲି। ଯେଉଁ ବଡ଼ ବଡ଼ ଝୁଡ଼ଙ୍ଗ, ସେଇ ଝୁଡ଼ଙ୍ଗ ଆଳୁ ଭାଜିବି, ଝୁଡ଼ଙ୍ଗ ଆଳୁ ଭାଜିବି, ଡାଲି କରିବି ଆଉ ଶୁଖୁଆ କରିବି। ଆପଣଙ୍କୁ ଦେଖିବେ, ଦେଖନ୍ତୁ, ଇଏ କେଉଁ ଶୁଖୁଆ? ଆପଣମାନଙ୍କ ଏରିଆରେ ଆପଣ କ'ଣ କହନ୍ତି ମୁଁ ତ ଜାଣିନି। ଆମ ପଟେ ଏପଟରେ ଅଲଣା ଶୁଖୁଆ କହୁଛନ୍ତି। ଦେଖନ୍ତୁ, ମୁଁ ଧୁଆ ଧୁଇ ପରିଷ୍କାର କରିକି ଆଣିଛି ହାରି ଅଲଣା ଶୁଖୁଆକୁ। ତାକୁ ସୋରିଷ ମସଲା ଦେଇକି ବଢ଼ିଆ ସେ ପୁରା ଶୁଖିଲା ଶୁଖିଲା ଭାଜିଲା ଭଳିଆ କରିବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ରେସିପି ବି ଦେଖେଇବି। ଦେଖନ୍ତୁ, ଏଥିରେ ପିଆଜ ବଟା ହିଁ ହେବନି, ଖାଲି ରସୁଣ, ଜିରା ଆଉ ସୋରିଷ ବଟା ହେବ। ପିଆଜ ଶୁଖୁଆ ଭାଜିଲା ବେଳେ ପିଆଜ ପକାଇବା। ଦେଖନ୍ତୁ, ଅଳ୍ପ ଟିକେ ତେଲ ନେଇ ଦେଇଛି। ତାପରେ ସୋରିଷ ଟିକେ ନାକରୁ ଗୋଟେ ହାଫ୍ ଚାମଚ ପକାଇକି ପିଆଜ ଭଲସେ ଲାଲ ଲାଲ କରି ଭାଜିକି ତାପରେ ଶୁଖୁଆ ଦେଇଦେଇଛି। ଶୁଖୁଆକୁ ଭଲସେ ଭାଜିବା, ଭଲସେ ଭାଜିବା, ଯେମିତି ତା ଆଇଁଷିଣିଆ ଗନ୍ଧ ପଳେଇଯିବ। ଭଲସେ ଭାଜି ଭାଜି ତାପରେ ଲୁଣ ହଳଦୀ ଦେଇକି ଭାଜିବା, ଯେମିତିକି ଯଦି ମଣିଷ ଜଣେ ଖାଇବାକୁ ଚାହିଁବ ଏମିତି ସେ ଖାଇପାରିବ। ମାଫ କରିବେ ମୋତେ, ମୋ ଟୋନ୍ ଆଜି ଜମା ବି ଭଲ ନାହିଁ, ଥଣ୍ଡା ହେଇଯାଇଛି, ତେଣୁ ଟୋନ୍ ଭଏସ୍ ରେକର୍ଡ଼ ଭଲ ଆସୁନଥିବ, ତେଣୁ ସରି ଆଗୁଆ। ଦେଖନ୍ତୁ, ଟମାଟୋ ଦେଇଦେଇଛି। ପୁରା ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖିକି, ମୁଁ ବାର ବାର ଆଞ୍ଚ କହୁଛି, ମାଫ କରିବେ, କାରଣ ଗ୍ୟାସ୍କୁ ମୁଁ ଆଞ୍ଚ କହି ଆସିଛି ତ ଆଞ୍ଚ ହିଁ କହୁଛି। ଦେଖନ୍ତୁ, ମୋର ଛୋଟ ଗ୍ରାଇଣ୍ଡ, ମୋ ଗ୍ରାଇଣ୍ଡରଟା ନା ଛୋଟଟା କି ହଉ ବଡ଼ଟା ବି ହଉ, ଭଲସେ ଗ୍ରାଇଣ୍ଡର ହେଉନି। 10-12 ବର୍ଷର ଜିନିଷ ନା, ଭଲସେ ହେଉନି। ନର୍ମାଲ ପୁରା ପ୍ଲେନ୍ କରିକି ବାଟିବେ ବା ଇଏ ଯେମିତି ପୁରା ସିଝିଯିବ, ଟମାଟୋ ସିଝିଯିବ, ସେ ମସଲାକୁ ଦେଇଦେବେ। ମସଲା ଦେଇକି ଘଣ୍ଟା ଘଣ୍ଟି ଟିକେ ନାକରୁ କରିଦେବେ, ଆଉ ତାପରେ ଆଉ କିଛି ବି କରିବା ଦରକାର ନାହିଁ। ସିମ୍ ଆଞ୍ଚରେ ରଖିଦେବେ। ସିମ୍ ଆଞ୍ଚରେ ରଖିକି ଆରାମସେ ଶୁଖିଲା ଶୁଖିଲା କରି ଭାଜି, ବିଶ୍ୱାସ କରନ୍ତୁ, ବହୁତ ଟପ୍ ଲାଗେ, ବହୁତ ସୁନ୍ଦର ଲାଗେ। ଲଙ୍କାଗୁଣ୍ଡ ଦେଇଦେଲି, ବାସ୍, ଆଉ କିଛି ବି କରିବାର ନାହିଁ। ସେ ଲଙ୍କାଗୁଣ୍ଡକୁ ଟିକେ ଖେଳେଇ ଦେଲା ପରେ କିଛି ବି ଆଉ କରିବାର ନାହିଁ। ଆଉ କିଛି ବି କରିବାର ନାହିଁ। ପୁରା ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖିଦେଇକି ଧୀମି ଆଞ୍ଚରେ ଛାଡ଼ିଦେବାକୁ ପୁରା ଶୁଖିଲା ଶୁଖିଲା ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ମୋର ହେଇଗଲା, ପୁରା ଶୁଖିଲା ଶୁଖିଲା ହେଇଗଲା, ବଢ଼ିଆ ସେ ଦେଖନ୍ତୁ ହେଇଯାଇଛି, ଟେଷ୍ଟି ଟେଷ୍ଟି। ଦେଖନ୍ତୁ, ଖାଲି ଖାଇବୁ ଆଉ କ'ଣ। ଡାଲି, ବୁଟ ଡାଲି ଆଉ ଶୁଖୁଆ ତରକାରୀ, ଶୁଖୁଆ ଝାଲ ଭଜା କହିଲେ ବି ଚଳିବ। ଶୁଖୁଆ ଭଜା, ଭାତ ଆଉ ବିନ୍ସ ଆଳୁ ଭଜା ସବୁ ରେଡ଼ି। ଚାଲନ୍ତୁ, ଆପଣମାନେ ଦେଖିବେ ମୁଁ କାଲି କ'ଣ ଆଣିଥିଲି। ହାଇ, ହ୍ୟାଲୋ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। କାଲି ଯେଉଁ ଯାଇଥିଲୁ 99 ବଜାର, କ'ଣ କ'ଣ ଆଣିଛି ଦେଖେଇବି ବୋଲି କହୁଛି। ଦେଖନ୍ତୁ, ଏଇଟା ହିଁ ଆଣିଛି 99ର। ବହୁତ ବଢ଼ିଆ ହେଇନି? ଦେଖନ୍ତୁ, ପୁରା ବଢ଼ିଆ, କପଡ଼ା ବି ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ଏଇଟା 99କୁ ପୁରା ପରଫେକ୍ଟ ଅଛି। ଆଉ ଏଇ କପ୍ରୁ ଆଣିଛି।
ଚାରିଟାକୁ 99, 4 ପିସ୍ 99। ଆଉ ଇଏ ଗୋଟେ ଏୟାର କଣ୍ଟେନର ଡବା। ତିନି ପିସ୍କୁ 99। ତିନି ପିସ୍କୁ ଭଲ ହେଇନି? ବହୁତ ଭଲ ହେଇଛି। ଏଇସବୁ ଜିନିଷ ସେଠି ଭଲ ଜିନିଷ ହିଁ ଆସୁଛି, ନଚେତ୍ ବିଲକୁଲ ବି ଭଲ ନାହିଁ। ଯେଉଁ ଡ୍ରେସ୍ ପତ୍ର ଆଉ ଚପଲ ଆଉ ବ୍ୟାଗ୍, ଏଗୁଡ଼ା ବିଲକୁଲ ବି ଭଲ ନାହିଁ। ମୁଁ ଜମା ବି ଆପଣଙ୍କୁ ଟୋଟାଲ୍ ବି କହିବିନି ଆପଣ ସେଠୁ ଆସିକି ନିଅନ୍ତୁ। ବରଂ ସପ୍କୁ ଯାଆନ୍ତୁ, ବଜାରକୁ ଯାଆନ୍ତୁ, ମାର୍କେଟରୁ ଯାଇକି ଅଧିକ ପଛେ ରେଟ୍ 100-200 ଟଙ୍କା ଅଧିକ ହେବ, ସେଠୁ ଯାଇକି ଆଣିବେ ବରଂ ଭଲ। କିନ୍ତୁ 99 ବଜାରରୁ ବିଲକୁଲ ବି ଆଣନ୍ତୁନି। ଗୋଟେ ଗୋଟେ ବଡ଼ ବଡ଼ ବ୍ୟାଗ୍ ଅଛି, ସେଥିରୁ ଆଣିଲେ ଚଳିବ, କିନ୍ତୁ ଛୋଟ ଛୋଟ ବିଲକୁଲ ବି ଆଣନ୍ତୁନି। ଆଉ ଏଇ ଜିନିଷ ସବୁ, ଏଇ ତିନିଟା ଜିନିଷ ଯାଇକି ବଜାର ବୁଲିବା ହେଇଥିଲା। ଘରେ ବସିକି ବେକାର କ'ଣ କରିବୁ ବୋଲିକା ବଜାର ଯିବାର ଥିଲା, ତ ବଜାର ଯାଇକି ଏଇ ତିନିଟା ଜିନିଷ ନେଇ ଆସିଲି। ଆଉ ପାଖରେ ଯେଉଁ ଆମ ଘର ଓନର୍ ଯିଏ ରେଣ୍ଟରେ ରହୁଛି ନା, ଯେଉଁ ଘର ଓନର୍ ଯିଏ, ସେ ଭାଉଜ ବି ଯାଇଥିଲେ। ସେ ଭାଉଜ କ'ଣ କ'ଣ ଆଣିଲେ? ସେ ଏଇ କପ୍ରୁ ଆଣିଲେ, ଆଉ ସବୁ ଏମିତି ତିନି ଚାରିଟା ଜିନିଷ, ଯେଉଁ ଫିନାଇଲ୍ ବଟଲ୍ ଗୁଡ଼ା ଆଣିଲେ, ଆଉ କ'ଣ ଆଣିଲେ, ଆଉ ପ୍ଲେଟ୍ ଆଣିଲେ, ଏମିତି ସବୁ କ'ଣ ଆଣିଛନ୍ତି। ବ୍ୟାଗ୍ ଗୋଟେ ଆଣିଛନ୍ତି, ବଡ଼ ବ୍ୟାଗ୍, ଏତେ ବଡ଼ ସାଇଜ୍ର ବ୍ୟାଗ୍ ଗୋଟେ ଆଣିଲେ। ସେ ଜିନିଷ ପରଫେକ୍ଟ ଜିନିଷ, ସେଇ ଜିନିଷ ଆଣିଲେ 100 ଟଙ୍କାକୁ ପୁରା ବେଷ୍ଟ କ୍ୱାଲିଟି। ତ ଏଇ ଜିନିଷ ମୋର ଫ୍ରିଜ୍ ଏବେ ନୂଆ ନୂଆ ଆସିଛି, ଆପଣମାନେ ଜାଣିଥିବେ, ନୂଆ ଆଣିଛି ଫ୍ରିଜ୍। ବହୁତ କଷ୍ଟର ଫଳ ସେ ଫ୍ରିଜ୍। ମୁଁ ତ ଏତେ, ମୋ ହଜବେଣ୍ଡ ଏତେ ଭଲ ସାଲାରୀ ପାଆନ୍ତିନି, ଯେହେତୁ ଅଳ୍ପ ସାଲାରୀ, କିଛି କିଛି ମାତ୍ରାରେ ରଖି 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 ମୁଁ ଫ୍ରିଜ୍ ଆଣିଛି। ତ ଫ୍ରିଜ୍ ଯେହେତୁ ଆଣିଛି, ଫ୍ରିଜ୍ର ସାମଗ୍ରୀ ବି ତ ଧୀରେ ଧୀରେ କରିବାର ଅଛି ନା। ଏଇ ଜିନିଷ ସେଥିପାଇଁ ଧୀରେ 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 କରୁଛି। ଯଦି ଆପଣମାନେ ଚାହିଁବେ ଆଣିବାକୁ, ଆପଣମାନେ ଯିଏ କଟକରେ ରହୁଛନ୍ତି, ତ 99 ବଜାରରେ ଯାଇକି ଆଣିପାରିବେ। ତାପରେ ଦେଖନ୍ତୁ, ଆମେ ଖାଉଛୁ, ମୋ ପୁଅ, ମୋ ଶାଶୁ ଆଉ ମୁଁ। ମୋର ତ ସବୁବେଳେ ଜାଣିଥିବେ ପଖାଳ ଖିଆ, ମୁଁ ଏଇ ପଖାଳ ଖାଉଛି। ଖିଆପିଆ ସରିଲା ପରେ ସବୁ କାମ ଧନ୍ଦା ଛିଡ଼େଇ ସାରିଲା।
ହାଏ ଫ୍ୟାମିଲି, ଗୁଡ଼୍ ଇଭିନିଂ। କେମିତି ଅଛ? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ଚାଲନ୍ତୁ, ଆଜି ଭୋଜି ଷ୍ଟାଇଲର ମାଛ ତିଆରି କରିବା। ନଣନ୍ଦ ପଠେଇଛନ୍ତି ମାଛ, ସେ କି ମାଛ ମୁଁ ଭଲ ଭାବେ ଜାଣିନି। ଭୋଜି ଷ୍ଟାଇଲର ମାଛ କରିବା ଚାଲନ୍ତୁ। ପୁରା ଯେମିତି ଭୋଜିରେ ହୁଏ ଆଉ ଢାବା ମାନଙ୍କରେ ହୁଏ, ସେମିତି କରିବା। ଏ କି ମାଛ ଆପଣଙ୍କ ଏରିଆରେ କହନ୍ତି ମୁଁ ଜାଣିନି। ମୋ ନଣନ୍ଦ କହୁଥିଲେ ଏଇଟା କ'ଣ କୁଣ୍ଡଳ ମାଛ। ଆପଣଙ୍କ ଏରିଆରେ କ'ଣ କହନ୍ତି ମୁଁ ଭଲସେ ଜାଣିନି। ମୋତେ କମେଣ୍ଟ କରିକି କହିବେ ଆପଣଙ୍କ ଏରିଆରେ କ'ଣ କହୁଛନ୍ତି ଏ ମାଛକୁ।
କଡ଼େଇ ଗରମ କରିଦେବେ। କଡ଼େଇ ଗରମ କଲା ପରେ ତେଲ ପକାଇଦେବେ 2 ଚାମଚ। ତାପରେ ପୁରା ସ୍ଲୋ ଆଞ୍ଚରେ ୟାକୁ ଭାଜିବେ, ଯେମିତି ପୁରା ଟାଣ ଟାଣ ହେଇକି ଭାଜି ହେବ। ଆଉ ଜୋର ଗ୍ୟାସ୍ ଦେଇକି ଭାଜିଲେ ସିଏ ନରମ ହିଁ ହେବ ଆଉ ଭଲ ଭାଜି ହେବନି। ଉପର ହେଇଯାଇଥିବ, ଭିତର ହେଇନଥିବ। ତେଣୁ ପୁରା ସ୍ଲୋ ଆଞ୍ଚରେ ୟାକୁ ଭାଜିବେ। ଆମେ ଭାଜୁଥିବା ବେଳେ ଚାଲନ୍ତୁ କରିଦେବା ମସଲାଟା ପ୍ରିପେୟାର। 3ଟା ପିଆଜ, ଖଣ୍ଡେ 1 ଇଞ୍ଚ ଅଦା ଆଉ ହେଉଛି ରସୁଣ ଗୋଟେ ବଡ଼ ବୁଦା ହେଇଗଲେ ରେଡ଼ି ହେଇଯିବ। ଦେଖନ୍ତୁ, ପୁରା ଲାଲ ଲାଲ କରିକି ଭାଜିବେ, ଯେମିତି ପୁରା କଡ଼ା କଡ଼ା ହେଇକି ଭାଜି ଭଳିଆ। ସେଇ କଡ଼େଇରେ ମୁଁ ସବୁ ମାଛ ଭାଜି ଦେଇ ସାରିଲା ପରେ ସେଇ କଡ଼େଇରେ ଡାଲଚିନି, ଜାଇଫଳ ଆଉ ତେଜପତ୍ର ଥିଲେ ତେଜପତ୍ର ପକାଇ ପାରିବେ, ଆଉ ଗୁଜୁରାତି, ବଡ଼ ଗୁଜୁରାତି, ବାସ୍ ଏହାକୁ ପକାଇକି ତାପରେ ପିଆଜ ଦେଇଦେବା। ପିଆଜ ବଟା ହେବନି ଆଜି, ପିଆଜ ଭୋଜି ଷ୍ଟାଇଲରେ ଯେହେତୁ ହେଉଛି, ପୁରା ପିଆଜ ସେମିତି କାଟିକି ପକାଇବେ। ଭୋଜିରେ ବି ସେମିତି କାଟିକି ପକାନ୍ତି ନା, ତ କାଟିକି ପକାଇବେ। ପିଆଜ ପୁରା ଲାଲ ଲାଲ ହେଇଗଲା ପରେ ଯେଉଁ ରସୁଣ ଅଦା ଛେଚିକି ପକାଇବେ, ବାଟିବେନି ଜମା ବି। ବାଟିଲେ ତା'ର ଟେଷ୍ଟ ପୁରା ପଳେଇଯିବ, ଭୋଜି ଷ୍ଟାଇଲ୍ ଆଉ ହେବନି। ଟିକେ ପାଣି ଦେଇକି, ଜଷ୍ଟ ଟିକେ ପାଣି ଦେଇକି ତାକୁ ଭାଜିବେ ଆଉ ଭଲସେ ଭାଜିବେ, ତା'ର ସ୍ମେଲ୍ ଯେମିତି ପଳେଇବ। ତାପରେ ଆମେ ଯେଉଁ ରଖିଛନ୍ତି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପାଣି କରିକି ମୁଁ ରଖିଥିଲି, ତାକୁ ଦେଇଦେବେ। ମୁଁ କେବେ ବି ଶୁଖିଲା ଗୁଣ୍ଡ ଦେବାକୁ କହିବିନି, କାରଣ ଶୁଖିଲା ଗୁଣ୍ଡ ଦେଲେ ଭଲ ହିଁ ଲାଗେନି। ମୋତେ ହିଁ ଭଲ ଲାଗେନି, ଆପଣମାନଙ୍କୁ କ'ଣ ଲାଗେ ମୁଁ ତ ଜାଣିନି, ମୋତେ ହିଁ ଭଲ ଲାଗେନି। ତେଣୁ ଦେଇଦେଇଛି ପାଣିରେ। ମୁଁ ମସଲା ଯୋଗାଡ଼ କଲା ବେଳଠୁ ମୁଁ ପାଣିରେ ତାକୁ ବତୁରେଇକି ରଖିଦେଇଥିଲି, ସେୟାକୁ ଦେଇଦେଇକି ତାପରେ ଭଲସେ କଷି ନେବା। ସିଏ ହେଇଗଲା ପରେ ତାପରେ 2ଟା ଟମାଟୋ ରଖିଥିଲି, ତାକୁ 2ଟା ଟମାଟୋ ପକାଇଦେବା।
ଟମାଟୋ ବି କିଛି ସମୟ ଭାଜିବା, ଭଲସେ ଭାଜିବା, ଯେମିତି ଟମାଟୋ ପୁରା ନରମ ହେଇଯିବ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ମୁଁ ସବୁବେଳେ ଏଇଠି ହିଁ ଲୁଣ ଦିଏ, କାରଣ ମୋର ମନେ ପଡ଼ିବ ନ ପଡ଼ିବ, ତେଣୁ ଏଇ ସମୟରେ ହିଁ ଦେଇଦିଏ। ଦେଖନ୍ତୁ, ମସଲା ପୁରା ରେଡ଼ି। ମସଲା ତେଲ ବାହାରି ଆସିଲାଣି ଆଉ ଟମାଟୋ ବି ସିଝି ସାରିଲାଣି। ଯେତିକି ପାଣି ଦେବା କଥା, ଆପଣ ଯେତିକି ପାଣି ଖାଇବା କଥା, କିନ୍ତୁ ଏଥିରେ ତ ପୁରା ଶୁଖିଲା ଶୁଖିଲା ହୁଏ, କାରଣ ମୋ ଘରେ ଆଉ ଅନ୍ୟ କିଛି ବି ଖାଇବେନି, ତେଣୁ ଟିକିଏ ଜଷ୍ଟ ହାଲକା ପାଣି ରଖିବି, ଜୁକଜୁକିଆ କରିବି, ତେଣୁ ପାଣି ଟିକିଏ ଅଧିକ ଦେଇଛି। ଆପଣ ପୁରା ଶୁଖିଲା ଶୁଖିଲା ହିଁ କରିବେ। ଭୋଜି ଷ୍ଟାଇଲ୍ ମାନେ ପୁରା ଶୁଖିଲା ଶୁଖିଲା ହେବାଟା ହିଁ ଉଚିତ। ମୋର ତରକାରୀ ରେଡ଼ି। ଗରମ ମସଲା ପକାଇଦେବେ, ୟାପରେ ଧନିଆ ପତ୍ର ବି ପକାଇଦେବେ। ମୋ ପାଖରେ ଧନିଆ ପତ୍ର ନଥିଲା, ତେଣୁ ମୁଁ ପକାଇନି। ଚାଲନ୍ତୁ ଖାଇ ନେବା। ଦେଖନ୍ତୁ, ମୋ ହଜବେଣ୍ଡ, ମୋ ପୁଅ, ମୋ ଶାଶୁ ଆଉ ମୁଁ ଏକା ସାଙ୍ଗରେ ବସିକି ଖାଇ ନେବୁ, ତାପରେ କଥା ହେବା।
କିଚେନ୍ ଫିଚେନ୍ ସମ୍ପୂର୍ଣ୍ଣ କ୍ଲିନ୍ ହେଇଗଲା। ଦେଖନ୍ତୁ, ପୁରା କ୍ଲିନ୍। ଦେଖନ୍ତୁ, କାଲି ନୂଆ ବର୍ଷ ହେବ, ତ ଭିଡ଼ିଓଟା କଲାବେଳକୁ ନୂଆ ବର୍ଷ ହେଇଯାଇଥିବ, ତେଣୁ ହାପି ନ୍ୟୁ ଇୟର୍। ଆଜିର ବ୍ଲଗ୍ ଏଇଠୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ like, share, comment and subscribe.